କାଲିଠୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର, କଟକ ସମେତ ଅନ୍ୟ କେତେକ ସ୍ଥାନରେ ଏହି ସେବା ଆରମ୍ଭ ହେବାକୁ ଯାଉଛି। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଏହି ସେବା ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସେବାର ଲୋକାର୍ପଣ କରିବେ ବୋଲି ଜଣାପଡ଼ିଛି। ରାଜ୍ୟରେ 5G ସେବା ପାଇଁ ଜାନୁଆରୀ 2 ତାରିଖ ସୁଦ୍ଧା 501ଟି ବିଟିଏସ୍ ପ୍ରସ୍ତୁତ ହୋଇସାରିଛି। ଜାନୁଆରୀ 26 ପୂର୍ବରୁ ରାଜ୍ୟରେ 5G ସେବା ଆରମ୍ଭ ହେବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ଅଶ୍ୱିନୀ ବୈଷ୍ଣବ। ଦେଶର ଗତ ବର୍ଷ ଅକ୍ଟୋବର 1ରେ 5G ସେବା ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିଲା। 5G ସେବା ଆରମ୍ଭ ହେଲେ ଟେଲିକମ୍ ଏବଂ ଇଣ୍ଟରନେଟ୍ ଗ୍ରାହକମାନଙ୍କ ପାଇଁ ଉନ୍ନତ ମାନର ସୁବିଧା ପାଇବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରେ 5G ସେବା ସହିତ ରାଜ୍ୟରେ ଗ୍ରାମାଞ୍ଚଳରେ 100ଟି ଟେଲିକମ୍ ଟାୱାର ଉଦ୍ଘାଟନ କରିବେ। ଏହା ସହ ପ୍ରଯୁକ୍ତି କମ୍ପାନୀ, ଷ୍ଟାର୍ଟଅପ୍ ସଂସ୍ଥା ଏବଂ ସିଡ୍ ଏବଂ ଟେଲିକମ୍ ସଂସ୍ଥା ପ୍ରଦାନକାରୀଙ୍କ ପକ୍ଷରୁ ଦୁଇଦିନିଆ ଡିଜିଟାଲ ଯୋଗାଯୋଗ ପ୍ରଦର୍ଶନୀ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଏସବୁ ଭିତରେ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା, ଆସନ୍ତାକାଲିଠାରୁ 5G ସେବା ଆରମ୍ଭ ହେବା ପାଇଁ ଯାଉଛି, ଯାହାର ଗୋଟିଏ ବିଧିବଦ୍ଧ ଉଦ୍ଘାଟନ କରାଯିବ। କିନ୍ତୁ ସାରା ଦେଶରେ 13ଟି ସହରରେ ଅକ୍ଟୋବର ମାସ 2021ରେ 5G ସେବା ଆରମ୍ଭ ହୋଇଥିଲା ଏବଂ ଓଡ଼ିଶାରେ କେବେ 5G ଆସିବ, ଯାହାକୁ ନେଇ ଗୋଟିଏ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ୁଥିଲା। କିନ୍ତୁ ଏସବୁ ଭିତରେ ଆସନ୍ତାକାଲିଠାରୁ 5G ସେବା ଆରମ୍ଭ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ ଆସନ୍ତାକାଲି ଆସିବ 5G ଆଉ ଇଣ୍ଟରନେଟ୍ ଯୁଗରେ ଆଉ ଏକ ବୈପ୍ଳବିକ ପରିବର୍ତ୍ତନ। 5G ସେବା ହେଉଛି ଯେ ଦୌଡ଼ିବ ଇଣ୍ଟରନେଟ୍, ଯେଉଁ କଥା କୁହାଯାଉଛି। ଆଖି ପିଛୁଳାକେ କ୍ଲିକ୍ କରିବା ମାତ୍ରେ ୱେବ୍ ପେଜ୍ ବା ୱେବସାଇଟ୍ର ଓପନ୍ ହେବ, ଯାହାର ଗୋଟିଏ ବଡ଼ ଉତ୍କଣ୍ଠା ଲୋକଙ୍କ ଭିତରେ ରହିଛି। ଏବଂ 5G ହେଉଛି ସ୍ପିଡ୍ ଇଣ୍ଟରନେଟ୍। ବର୍ତ୍ତମାନ ସ୍ପିଡ୍ରୁ ଅଧିକ ବେଗରେ ସ୍ପିଡ୍ ହେଉଛି 5G। 4Gର ନୂଆ ଭର୍ସନ ହେଉଛି 5G। 5G ଅତି କମ୍ରେ ସମୟରେ ଫଟୋ ଭିଡ଼ିଓ ଡାଉନଲୋଡ୍ ହୋଇପାରିବ। ଆଖି ପିଛୁଳାକେ ଫଟୋ ଭିଡ଼ିଓ ସବୁକିଛି ଡାଉନଲୋଡ୍ ହୋଇପାରିବ। ଏନେଇ ଏକାଧିକ ଡିଭାଇସକୁ ଇଣ୍ଟରନେଟ୍ ସହିତ ଯୋଡ଼ାଯାଇପାରିବ, ଯାହା ଆସନ୍ତାକାଲି IT ମନ୍ତ୍ରୀ ବିଧିବଦ୍ଧ ଭାବେ ଓଡ଼ିଶାରେ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। 5G network speed ଏକ ସେକେଣ୍ଡରେ 20 ଜିବି ପର୍ଯ୍ୟନ୍ତ ରହିବ ବା ହେବ। 1 ଜିବି ଏକ ସେକେଣ୍ଡରେ 20 ଜିବି ପର୍ଯ୍ୟନ୍ତ ରହିବ। ଇଏ 5G ସେବାରେ ଗୋଟିଏ ବଡ଼ କ୍ରାଇଟେରିଆ। ଦ୍ୱିତୀୟ କଥା ଆସୁଛି, ହାଇ ସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଭିଡ଼ିଓ କଲ୍ କରିବା ଆହୁରି ସହଜ ହେବ। ଯେତେବେଳେ ଇଣ୍ଟରନେଟ୍କୁ ନେଇ ଆମେ ସବୁକିଛି କାର୍ଯ୍ୟ କରୁଛୁ ଏବଂ ଇଣ୍ଟରନେଟ୍ ସ୍ଲୋ ହେଉଛି, ଯେତେବେଳେ ଅନ୍ୟ ଦେଶମାନଙ୍କରେ ଆରମ୍ଭ ହୋଇସାରିଲାଣି 5G, 6G, କିନ୍ତୁ ଏସବୁ ଭିତରେ ଦେଶରେ 13ଟି ସହରରେ 5G ସେବା ଆରମ୍ଭ ହୋଇଥିଲା, କିନ୍ତୁ ଓଡ଼ିଶାରେ ପଛରେ ଆରମ୍ଭ ହେଉଛି। କିନ୍ତୁ ନୂଆ ବର୍ଷରେ 5G ସେବା ଆରମ୍ଭ ହେଉଛି। ଆସନ୍ତାକାଲି ଏହାର ଗୋଟିଏ ଉଦ୍ଘାଟନ ରହିଛି ଏବଂ ସମସ୍ତଙ୍କର ନଜର ରହିଛି ଯେ ଜଣେ କେମିତି 5G ସେବା ପାଇବ, ନା ନୂଆ ମୋବାଇଲ କିଣିବା ପାଇଁ ପଡ଼ିବ 5G version mobile, ନା ସିମ୍କୁ ପରିବର୍ତ୍ତନ କରିବ, ତାର ବିଧିବଦ୍ଧ ସୂଚନା ମଧ୍ୟ ଆସନ୍ତାକାଲି ଆସିବ। ଅତି ସହଜରେ ଅନଲାଇନରେ ପାଠ ପଢ଼ିପାରିବେ ଏଇ 5G ମାଧ୍ୟମରେ। ଯେତେବେଳେ ଅନଲାଇନ୍ ସବୁକିଛି ବ୍ୟବସ୍ଥା କରାଯାଉଛି, ଇଣ୍ଟରନେଟ୍ ସ୍ପିଡ଼ର ଆବଶ୍ୟକତା ରହିଛି, ତେଣୁ 5G ଆସିଲେ ଆହୁରି ସୁବିଧା ହୋଇପାରିବ ଏବଂ 5Gରେ ଅନଲାଇନ୍ କାମ ଆହୁରି ଶୀଘ୍ର ହୋଇପାରିବ, ବ୍ୟାପକ ହୋଇପାରିବ, ସବୁକିଛି ସୁବିଧା ହୋଇପାରିବ ଏବଂ ଇଣ୍ଟରନେଟ୍ କଲେ ଟୋନ୍ କଟିବ ନାହିଁ। ଇଏ ଗୋଟିଏ 5Gର ଗୋଟିଏ ବଡ଼ ମାପଦଣ୍ଡ ବୋଲି ଯେଉଁ କଥା ମଧ୍ୟ କୁହାଯାଉଛି। ଇଣ୍ଟରନେଟ୍ରେ ଗୋଟିଏ ବଡ଼ ବୈପ୍ଳବିକ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ 4G ଆଉ 5Gର ଗୋଟିଏ ତୁଳନାତ୍ମକ ଚିତ୍ର। 4G ତୁଳନାରେ 5G telecom ସେବା ଗୋଟିଏ ବଡ଼ ପରିବର୍ତ୍ତନ ଆଣୁଛି। ଲୋକଙ୍କ କାର୍ଯ୍ୟ ଅଧିକ ହେବ ଇଏ 5Gରେ। 4Gରେ ଦେଖାଦେଇଥିବା ଅନଲାଇନ୍ ଭିଡ଼ିଓ ବଫରିଂ ଭଳି ସମସ୍ୟା ଦେଖାଦେଇଥାଏ, କିନ୍ତୁ 5Gରେ ଏହି ଅନଲାଇନ୍ ଭିଡ଼ିଓ ବଫରିଂ ସମସ୍ୟା ଇତିହାସ ପାଲଟିଯିବ। 4Gରେ ଭିଡ଼ିଓ କଲ୍ କରିବାରେ କେବଳ ସମସ୍ୟା ଦେଖାଦେଇଥାଏ, ପେଜ୍ ଓପନ୍ରେ ସମସ୍ୟା ଦେଖାଯାଇଥାଏ, କିନ୍ତୁ 5Gରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଭିଡ଼ିଓ କଲ୍ର ସମସ୍ୟା ରହିବନି। 5Gରେ ନେଟ୍ରୁ ଫଟୋ ଭିଡ଼ିଓ ଡାଉନଲୋଡ୍ ଅଧିକ ସମୟ ଲାଗେ, କିନ୍ତୁ 5Gରେ ଏହି ନେଟ୍ ସେବା ଅତି କମ୍ ସମୟରେ ଭିଡ଼ିଓ ଫଟୋ ଡାଉନଲୋଡ୍ କରାଯିବ। 4G ତୁଳନାରେ 5G telecom ସେବା 10 ଗୁଣା ଅଧିକ।